ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ହୋଇଛି, ହେଲେ ସବୁ ନଡ଼ା ଛପର ଘର। କାହାର ସିମେଣ୍ଟ କାନ୍ଥ କି ଛାତ ନାହିଁ, ଆଉ କାହାର କେବଳ ଖୁଣ୍ଟ ପୋତାଯାଇଛି। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସରଳା ଗ୍ରାମବାସୀ 2015ରେ ଆବାସ ଯୋଜନାରେ ସାମିଲ ହୋଇ ଘର ନିର୍ମାଣ ପାଇଁ ଅନୁମତି ପାଇଥିଲେ। ହେଲେ ଗାଁର ଜଣେ ବ୍ୟକ୍ତି ଘର କରାଇଦେବ କହି ଅର୍ଥ ହଡ଼ପ କରିବା ସହ ଘର ଅସମ୍ପୂର୍ଣ୍ଣ କରି ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି।
ଉପରେ ଛାତ ନାହିଁ। ମୋତେ ତ ନାରାୟଣ କହିଲା, ମୁଁ ଆଜବେଷ୍ଟ ପକେଇମି ଆଉ ଇଏ ଛାତ ହେଇପାରିବନି। ସେଠୁ ମୁଁ କହିନି ନା, ମୋର ବଡ଼ ସଙ୍କି ଏଟା, ଆଉ ଛାତ ନ ପଡ଼ୁନାହିଁ, ମୋତେ ଇନ୍ଦିରା ନା ଇଏ ଆଜବେଷ୍ଟ ପକେଇ ଦିଅ, ବଡ଼ ଆକାର ଟିକେ କରିଦିଅ, ଏଇଆ କହିନି। ଥରେ ଉଠେଇଥିନି, ଫାଷ୍ଟ ଉଠେଇଥିନି 15,000, ଲାଷ୍ଟକୁ ଉଠେଇନି 50,000। ସେ ପଇସା ତା ହାତରେ ଗଲା।
ଅସୁବିଧା ହେଇଛି ବୋଲିକି ଏଇ ପା ଘର ଖଣ୍ଡେ ଆସିଲା ବୋଲିକି କହିଲେ। କହିଲେ ଯେମିତି ମୁଁ କହିଲେ ତୋର ପଇସା ଆସିଛି ଆଉ ପଇସା ଉଠେଇବୁ ଯାଇକିନି। ମୁଁ ଯାଇ ପଇସା ଉଠେଇନି, 15,000 ଟଙ୍କା ଉଠେଇକି ମାନେ ବାପ ମୋର ଦେଖ କେହି ନାହାନ୍ତି ଘର ଖଣ୍ଡେ ବୁଝିବା ପାଇଁ କରିବା ପାଇଁ, ଆଉ ତୁମକୁ ବାପ ମୁଁ ଦେଇଦେଉଛି, ଆଉ ତୁମେ ଘର ନାରାୟଣ ଜେନା ପୁତୁରା। ଆଉ କହିଲା ହଉ ତାହେଲେ ମୁଁ କରିଦେମି, ଆଉ କରିଦେମି ବୋଲି କହିଲା ଯେମିତି ମୁଁ ତାକୁ ପଇସା ସବୁ ଯାଇ ଦେଇଦେନି 15,000 ଟଙ୍କା। କରିଦେଲା ପରେ ଆଉ କିଛି ବୁଝାବୁଝି କଲାନି, ଖାଲି କହିଲା ହଁ ଆସିବ, ହଁ ଆସିବ କହିଲା ସବୁବେଳେ ଯେତେବେଳେ ପଚାରିନି କହିଲା।
ଗ୍ରାମବାସୀଙ୍କ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଜଣାଇଥିଲୁ। ଉପଜିଲ୍ଲାପାଳ ସମସ୍ୟାକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଏହା ସହ ଘର ତିଆରି କରାଇବା ନାଁରେ ଠକିଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ତେଣୁ ସରକାରଙ୍କୁ ମୋର ଅନୁରୋଧ, ତାଙ୍କର ପଇସା ପୁନର୍ବାର ଦିଆଯାଉ ଏବଂ ତାଙ୍କ ଘର କେମିତି ହେବ, ତେଣୁକରି ପ୍ରଶାସନ ଉପରେ ଦୃଷ୍ଟି ଦେଉ। ଦଲାଲ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି ସ୍ପେସିଫିକ୍ କେସେସରେ କିଏ କାହାଠୁ ଆମେ ଜାଣିବା, କମ୍ପ୍ଲେନ୍ ଆସିବ ଯେ କିଛି ସ୍ପେସିଫିକ୍ ଲୋକ ତାଙ୍କଠୁ ଜବରଦସ୍ତି ପଇସା ନେଇଛନ୍ତି, ତାହେଲେ ସେଇ କେସେସ୍ ଗୁଡ଼ାକରେ ଆମେ ଆକ୍ସନ୍ ନେଇପାରିବା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରାଇଦେବାକୁ କହି ଠକିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।